Hello friends, welcome to my channel Sasmita Sweet Home. ଆଉ ଆଜି ହେଉଛି ସଣ୍ଡେ, ଏଇଟା ସଣ୍ଡେର ବ୍ଲଗ୍। ତ ଏଇଟା ମୋର ଫ୍ରାଇଡ଼େରେ ଆଜି ପୋଷ୍ଟ ହେବ। ତ ଏଇଟା ହେଉଛି ଆମେ ଗୋଟେ ହୋଟେଲରେ ଏବେ ଖାଉଛୁ। ତ ଆପଣମାନେ ଆଗକୁ ଦେଖିବେ ଯେ ଆମେ ଆଜି ବ୍ଲଗ୍ଟା କେଉଁ ଉପରେ ଆଉ ଆଜି ଆମେ କୁଆଡ଼େ ଯାଉଛୁ। ତ ଏଇଟା ହେଉଛି ଆମ ଓଡ଼ିଆ ହୋଟେଲ ଆଉ ଆମେ ଏଇଠି ଏବେ ଖାଇବାକୁ ଯାଇଛୁ। ଏଠି ଦେଶୀ ଷ୍ଟାଇଲରେ ପୁରା ଖାଇବା ମିଳେ ପିତ୍ତଳ କଂସାରେ। ତ ଏଇଠି ମୁଁ ଆପଣଙ୍କୁ କହୁଛି ଏଠି କ'ଣ କ'ଣ ଆମେ ସବୁ ଅର୍ଡ଼ର କରୁଛୁ। ତ ଏଠି ଆମେ ଚୁନା ମାଛ, ତାର ଭେଜ୍ର ଥାଳି, ଦେଶୀ ଚିକେନ୍ ଆଉ ପାମ୍ପଲେଟ୍ ମାଛ ଅର୍ଡ଼ର କରିଥିଲୁ। ଆଉ ବହୁତ ହି ଟେଷ୍ଟି ଥିଲା ଖାଇବା ଆଉ ୟାଙ୍କର ପ୍ରିପାରେସନ୍ ବହୁତ ହି ବଢ଼ିଆ। ଆଉ ଏମାନେ ପିତ୍ତଳ କଂସାରେ ଖାଇବାକୁ ସର୍ଭ କରନ୍ତି ଆଉ ପୁରା ଦେଶୀ ଷ୍ଟାଇଲରେ ଆଉ ମାଟିର ମାନେ ଜାଗାରେ ଦିଅନ୍ତି ଚିକେନ୍। ଦେଶୀ ଚିକେନ୍ଟା ବି ବହୁତ ଟେଷ୍ଟି ଥିଲା ଖାଇବାକୁ। ତ ଏଇଠି ଆମେ କିଛି ସମୟ ପାଇଁ ଟିକେ ରିଫ୍ରେଶ୍ ହେବା ପାଇଁ ଓହ୍ଲେଇ ପଡ଼ୁଛୁ ଗାଡ଼ିରୁ, କାରଣ ଆମକୁ ବହୁତ ହି ଲେଟ୍ ହେଇଗଲା ଭୁବନେଶ୍ୱରରୁ ବାହାରିବା ପାଇଁ। 4ଟା ପାଖାପାଖି ଆମେ ଭୁବନେଶ୍ୱରରୁ ବାହାରିଲୁ ଆଉ ଆମେ ମାଳତୀ ପାଟପୁର ଓଭରବ୍ରିଜ୍ ଦେଇକି ଆମେ କୋଣାର୍କ ଯାଉଛୁ। ଆଉ ଏଇଠି ଏମାନେ ଓହ୍ଲେଇକି ରିଫ୍ରେଶମେଣ୍ଟ ହେଉଛନ୍ତି ଆମର ବଏଜ୍ ମାନେ। ଆଉ ଆମେ ଏଇଠି ଟିକେ ଫଟୋ ଉଠେଇଲୁ। ଆଉ ଯେହେତୁ ବହୁତ ଲେଟ୍ରେ ଖାଇବା ହେଇଥିଲା, ତ ଟିକେ ଓହ୍ଲେଇକି ରିଫ୍ରେଶମେଣ୍ଟ ହେଉଥିଲୁ ଏଠି। ଆଉ ଏଇଠୁ ପୁଣି ବାହାରିବୁ ଆମେ କୋଣାର୍କ। ତ ଯେହେତୁ ଆମର ବହୁତ ଲେଟ୍ ହେଇଯାଇଥିଲା, ତ ଆମେ କୋଣାର୍କ ମନ୍ଦିର ତ ଆଉ ଯାଇପାରିବୁନି। ଆମେ ଡାଇରେକ୍ଟ ଏବେ ଇକୋ ରିଟ୍ରିଟ୍ ଯିବୁ ଆଉ ବାଟରେ କେଉଁଠି ରହିବୁନି।
ସବୁ ଲୋକ ଭୋଜି ସାରିକି ଏବେ ଘରକୁ ବାହାରିଲେଣି, ଆମେ ଏବେ ଯାଉଛୁ।
ତ ଆମେ ଏବେ ଯାଉଛୁ ଗାଡ଼ି ପାର୍କିଂ କରିକି। ଆଉ ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲା। ତ ଆପଣମାନଙ୍କୁ କହି ରଖେ ଯେ ଇକୋ ରିଟ୍ରିଟ୍ କ'ଣ, ଯେଉଁମାନେ ନ ଜାଣିଥିବେ, ତ ଇକୋ ରିଟ୍ରିଟ୍ ହେଉଛି କୋଣାର୍କ ଆଉ କୋଣାର୍କ ମେରିନ୍ ଡ୍ରାଇଭ୍, ପୁରୀ କୋଣାର୍କ ମେରିନ୍ ଡ୍ରାଇଭ୍ରେ ଇକୋ ରିଟ୍ରିଟ୍ ପଡ଼ିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟୁରିଜିମ୍ ତରଫରୁ, ଯେଉଁଥିରେ କି ଆପଣଙ୍କର ସେଠି ରହିବାର ବ୍ୟବସ୍ଥା ବି ଅଛି, ଖାଇବା ପିଇବା ଏନ୍ଜୟ କରିବା ପାଇଁ ସେଇଟା ହେଇଛି। ଆଉ ତା ବିଷୟରେ ବେଶୀ କିଛି ମୋର ନଲେଜ୍ ନାହିଁ, ବଟ୍ ଏତିକି ହିଁ ମୁଁ ଜାଣିଛି ଯେ ସେଠି ମାନେ ଗୋଟେ ଫେଷ୍ଟିଭାଲ୍, ବିଚ୍ ଫେଷ୍ଟିଭାଲ୍ ଟାଇପ୍ର ସେଇଟା ହେଇଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ ଟୁରିଜିମକୁ ମାନେ ବଢ଼େଇବା ପାଇଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରଚେଷ୍ଟା। ତ ଏଇଠି ଦେଖନ୍ତୁ ମାମୁଁ ଭଣଜା ଚାଲିଛନ୍ତି। ତ ମାମୁଁକୁ କପି କରୁଛି ଭଣଜା। ଆଉ ଆଜି ଆପଣମାନଙ୍କୁ ଆଉ ଗୋଟେ କଥା ଦେଖାଉଛି ଯେ ମାମୁଁ ଭଣଜା ସେମ୍ ସେମ୍ ସୁଜ୍ ପିନ୍ଧିଛନ୍ତି। ତ ଫାଷ୍ଟ ମୋ ଭାଇ ଗୋଟେ ସୁଜ୍ ତା ପାଇଁ ଆଣିଥିଲା, ତ ମୋ ପୁଅକୁ ସେଇଟା ହେଇଗଲା, ତ ସିଏ ଗିଫ୍ଟ କରିଦେଲା ମୋ ପୁଅକୁ। ପୁଣି ସିଏ ତା ପାଇଁ ସେମ୍ ସୁଜ୍ ଆଉ ଗୋଟେ ନେଇକି ଆସିଲା। ତ ମାମୁଁ ଭଣଜା ଆଜି ପୁରା ସେମ୍ ସେମ୍ ସୁଜ୍ରେ ଆଉ ମାମୁଁକୁ କପି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ମେରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍ରେ। ଆଉ ଏଇଟା ହେଉଛି ତା'ର ଏଣ୍ଟ୍ରି ଗେଟ୍। ତ ଆ ଭିତରେ ରହିବାର ବି ବ୍ୟବସ୍ଥା ରହିଛି। ଆ ଭିତରେ ରହିବାଟା ବହୁତ ହି କଷ୍ଟଲି, ମାନେ ଗୋଟେ ଗୋଟେ ଟେଣ୍ଟ, ମାନେ ଯେଉଁ ରୁମ୍ ହେଇଛି ଟେଣ୍ଟରେ, ତ ତା'ର ରେଟ୍ ସବୁ I think 5,000, 7,000 ଏମିତି ଅଛି। ତ ଆମେ ଏତେଟା ବୁଝିନୁ ବି, ଏତେ ଆମର ନାହିଁ, ଏତେ ରହିବାର ବି ନଥିଲା ଆମର। ତ ଆମେ ଯିବୁ ବିଚ୍ ମାର୍କେଟ, ବିଚ୍ ଫେଷ୍ଟିଭାଲକୁ। ତ ଏଇଟା ହେଉଛି ଯିବାର ରାସ୍ତା। ଆଉ ବହୁତ ହି ସୁନ୍ଦର ଆଉ ଏନ୍ଜୟେବୁଲ୍ ଥିଲା ସେ ଇଭିନିଂଟା। ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ଆର ଯେଉଁ ସଜାବଟ ଯେମିତି ହେଇଛି, ଆପଣଙ୍କୁ ଲାଗିବ ଯେ ଆପଣ କିଛି ଅଲଗା ଜାଗାକୁ ପଳେଇ ଆସିଛନ୍ତି, ମାନେ ଜୁଗାଡ଼ୁ ଗୋଆ ଟାଇପ୍ର ଆପଣଙ୍କୁ ଏଇଟା ଲାଗିବ। ତ ଆମେ ଆସିକି ପହଞ୍ଚି, ଦେଖନ୍ତୁ କେମିତି ଚାଲି ଚାଲି ଆସୁଛନ୍ତି ବ୍ଲଗ୍ରେ ବାହାରିବାକୁ ଏମାନଙ୍କର ଏସବୁ ଇଏ। ଏଠି ସେଲ୍ଫି ଚାଲିଛି। ଆଉ ମୋ ଭାଇ, ଇଏ ହେଉଛି ମୋ ଭାଇ, ମୋ ସାନ ଭାଇ, ଆଉ ତାର ସିଏ ଫଟୋ ଉଠାଉଛି। ଆଉ ଜୁଗାଡ଼ୁ ମତଲବ କି ଜୁଗାଡ଼ୁ ହେଉଛି ଗୋଟେ ହିନ୍ଦୀ ୱାର୍ଡ଼, ତ ମାନେ ଜୁଗାଡ଼ୁ ଗୋଆ, ମାନେ ଗୋଆ ଟାଇପ୍ର ଫିଲିଙ୍ଗସ୍ ଆପଣଙ୍କୁ କିଛିଟା ଆସିବ। ସାଇଡ଼୍ରେ ସି ବିଚ୍ ଆପଣମାନେ ଦେଖିପାରୁଥିବେ, ପଛରେ ସି ବିଚ୍ ଅଛି ଆଉ ଏଇଟା ରାସ୍ତା।
ଆଉ ଆଟଲିଷ୍ଟ ଆମେ ଆସିକି ଏବେ ପହଞ୍ଚି ଗଲୁଣି ଆଉ ଇକୋ ରିଟ୍ରିଟ୍ରେ। ଆଉ ଦେଖନ୍ତୁ, ଆଉ ମୋ ମାମୁଁ ଟିକେ ଖସିଗଲା। ତ ବହୁତ ସାରା ବାଟରେ ରହି ରହି ଆଟଲିଷ୍ଟ ଆମେ ଟାଇମ୍ 6ଟା ଖଣ୍ଡେ ହେବ, 6ଟାରେ ଆସିକି ଏବେ ପହଞ୍ଚିଲୁ। ଆଉ ଯାଉଛୁ ଭିତରକୁ, ଦେଖିବା ଭିତରେ ସବୁ କ'ଣ ଅଛି ଆଉ ଆ ଭିତରେ କ'ଣ କ'ଣ ସବୁ ହେଉଛି।
ଦେଖିବି ଆପଣମାନଙ୍କୁ ଫଟୋ ଉଠା। ଚାଲନ୍ତୁ ଯିବା ଭିତରକୁ।
ସେଲ୍ଫି କର୍ଣ୍ଣର କରାହେଇଛି ମେରିନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍, ତାର ଗୋଟେ ବ୍ୟାନର, ତାର ଗୋଟେ ହୋର୍ଡ଼ିଂ, ଆଉ ଗୋଟେ ଏମିତି ଫେସବୁକ୍ ପେଜ୍ ଟାଇପ୍ର ଗୋଟେ ବି ବନା ହେଇଛି ସେଲ୍ଫି ଉଠାଇବା ପାଇଁ। ତ ଆପଣ ଏଠି ଆସିବେ, ଫଟୋ ଉଠେଇବେ ଆଉ ନିଶ୍ଚୟ ଫେସବୁକ୍ରେ ପୋଷ୍ଟ କରିବେ। ଆଉ ଏଠି ଆମର ଫଟୋ ଉଠା ସେସନ୍ ଚାଲିଛି ଆଉ ମାମୁଁ ମାଇଁଙ୍କ ଫଟୋ ଉଠାଉଛି ମୋ ପୁଅ, ଭଣଜା।
ଆପଣମାନେ ବୁଲିବାକୁ ଆସୁଛନ୍ତି, ଏବେ ବୁଲିବାକୁ ଗଲେଣି ଭିତରକୁ ନା ନାଇଁ?
ଆଉ ଦେଖନ୍ତୁ ଇକୋ ରିଟ୍ରିଟ୍ ମେରିନ୍ ଡ୍ରାଇଭ୍।
ଆସିଲା ପରେ ପଚାରିବି ଆପଣମାନଙ୍କୁ କେମିତି ଲାଗିଲା।
ଆରେ ଆରେ, ଏଥିରେ ମୁଁ କଥା
ହେଟା ଏଇଠି ଆଉନ, ଏଇଠି ଆ, ଏଇଠି ଆ। ହୁଁ ହୁଁ ହୁଁ।
ତ ଚାଲନ୍ତୁ ଆ ଭିତରକୁ ଯିବା। ଆ ଭିତରକୁ ଏଣ୍ଟ୍ରି ହେଉଛି ପୁରା ଫ୍ରି। ଆଉ ଦେଖନ୍ତୁ କେତେ ସୁନ୍ଦର ଗେଟ୍ଟା ହେଇଛି। ଆଉ ଚାଲନ୍ତୁ ଦେଖିବା ଆ ଭିତରେ ସବୁ କ'ଣ ଅଛି। ତ ଏଇଟା ହେଉଛି ଖାଇବା ଆଉ ଖାଇବା ପିଇବାର ଷ୍ଟଲ୍। ଆ ଭିତରେ ମେଫେୟାରର ବି ପଡ଼ିଛି ଷ୍ଟଲ୍ ଆଉ ଏଠି ଖାଇବା ପିଇବା ଉଭୟ ମିଳୁଛି। I Hope କି ସମସ୍ତେ ବୁଝିପାରୁଥିବେ ଖାଇବା ପିଇବା ଆଉ ତ ବୁଝିବାକୁ କିଛି ପଡ଼ିବନି। ତ ଆ ଭିତରେ ତିନିଟା ଷ୍ଟଲ୍ ପଡ଼ିଥିଲା ଏମିତି ବଡ଼ ବଡ଼ ବହୁତ ଇଏର, ଆର ସବୁ ମେନୁ ଆ ଭିତରେ ଅଛି। ଆଉ ପ୍ରାଇସ୍ ବି ସେମିତି ଠିକ୍ଠାକ୍, ବେଶୀ କିଛି ପ୍ରାଇସ୍ ନାହିଁ। ମାର୍କେଟରୁ 20-30 ଟଙ୍କାର ପ୍ରାଇସ୍ ଅଧିକ ଥିବ ମେ ବି। ତ ଆମେ ତା ଭିତରକୁ ଯାଇନୁ। ତ ଚାଲନ୍ତୁ ଆମେ ଯିବା ଖାଇବା ଷ୍ଟଲ୍ ଆଡ଼କୁ। ତ ଦେଖିବା କ'ଣ କ'ଣ ସବୁ ଖାଇବା ଏଠି ପଡ଼ିଛି ଆଉ ଦେଖିବା କ'ଣ ଆମେ ସବୁ ଆ ଭିତରୁ ଖାଇବୁ, କୋଉଟା କୋଉଟା ଭଲ ଲାଗିବ। ତ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଯଦି ଆପଣମାନେ ଆସିବେ ତ ସେଇ ଖାଇବା ନିଶ୍ଚୟ ଟ୍ରାଏ କରିବେ।
ଡିସ୍କୋ ବାଜୁଥିଲା, ଆଜି କ'ଣ ମିଠା ମିଠା ବାଜୁଛି। ମଣିପୁର ହଉଛି ଏଟା। ଡିସ୍କୋ ଡିଜେ କେତେବେଳେ ହବ? ଏବେ 6 6:30 ହେଇଛି। କେଜାଣି। ଆରେ, ଲେଖା ହେଇଛି ଅନୱାର୍ଡ, ସବୁଦିନ ଏମାନେ ଆସିବେ ବୋଲି ଲେଖା ହେଇଛି କ'ଣ?
ସମୁଦ୍ର, ଏଇଟା ସମୁଦ୍ର ମୋର ଅଲ୍ ଟାଇମ୍ ଫେଭରେଟ୍। ମୋତେ ବହୁତ ହି ପସନ୍ଦ ସମୁଦ୍ର। ଆଉ ଆର ସାଉଣ୍ଡ, ଆର ପବନ ମୋତେ ବହୁତ ରିଲାକ୍ସ ଲାଗେ। ମୋତେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି। ଆପଣମାନଙ୍କୁ କେମିତି ଲାଗେ ସମୁଦ୍ର, ମୋତେ ନିଶ୍ଚୟ କହିବେ। ଆମେ ବହୁତ ଲକି କି ଆମେ ସମୁଦ୍ର ପାଖାପାଖି ରହୁଛେ ଆଉ ଆଟଲିଷ୍ଟ ମାନେ 60-70 କିଲୋମିଟର ଭିତରେ ଆମ ସମୁଦ୍ର ଅଛି ଆଉ ଆମେ ଯାଇକି ଏନ୍ଜୟ କରିପାରୁଛେ। ଲୋକ ତ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ୟାକୁ ଦେଖିବା ପାଇଁ।
Happy New Year.
Welcome to Eco Retreat.
କହିଲା ହଁ, ଆଉଥରେ ଆଉଥରେ।
ତ ଆପଣମାନଙ୍କୁ କେମିତି ଲାଗିଲା ମୋ ଡ୍ୟାନ୍ସ? ତ ସେ ଡ୍ୟାନ୍ସର ଷ୍ଟୋରି ହେଲା କି ସେପଟେ ବାଜୁଥିଲା ଓଡ଼ିଶୀ ଡ୍ୟାନ୍ସ, ତ ମୋତେ ଏମିତି ଇଚ୍ଛା ହେଲା ନାଚିବା ପାଇଁ। ତ ମୁଁ ଓଡ଼ିଶୀ ଡ୍ୟାନ୍ସ ମୋତେ ଆସିନି, ବଟ୍ ମୁଁ ସେମିତି ଟିକେ ନାଚୁଥିଲି। ତ ମୋ ହଜବେଣ୍ଡ ମୋର ଭିଡ଼ିଓ ବନେଇଦେଲେ ଆଉ ଲୋକ ଭାବିଲେ ଯେ ମୁଁ ବୋଧେ ପୁରା ପ୍ରଫେସନାଲ୍ ଓଡ଼ିଶୀ ଡ୍ୟାନ୍ସର। ତ ଲୋକ ସବୁ ଅନେଇଲେ, ତ ମୋତେ ଟିକେ ଖରାପ ଲାଜ ଲାଗିଲା, ତ ମୁଁ ସେତିକିରେ ବନ୍ଦ କରିଦେଲି। ତ କେମିତି ଲାଗିଲା ମୋ ଓଡ଼ିଶୀ ଡ୍ୟାନ୍ସ, ମୋତେ ନିଶ୍ଚୟ କହିବେ। ଆଉ ଏଇଟା ହେଉଛି ଖାଇବା ଷ୍ଟଲ୍। ତ ଏଠି ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ପଡ଼ିଥିଲା ଆଉ ବହୁତ ବଢ଼ିଆ ଟେଷ୍ଟି ଖାଇବା ବି ଥିଲା। ତ ଆମେ ଖାଇଛୁ, ଚାହା ପିଇଲୁ, ଚାହା ବହୁତ ହି ଟେଷ୍ଟି ଥିଲା। ଆଉ ସୋରବା ଖାଇଲୁ, ସୋରବା ସାଲାଡ଼ ଖାଇଲୁ। ଆଉ ମୋ ଭାଇ ମଗେଇଥିଲା ଗ୍ରିଲ୍ ଚିକେନ୍ 4 ପିସ୍, ତାକୁ ଖାଇଲୁ। ଆଉ କ'ଣ ଖାଇଛୁ? ଆଉ ସୋରବା ରୋଲ୍ ମୋ ଭାଇ ଖାଇଲା। ତ ଏଇ ସାରା ଜିନିଷ ଆମେ ସେଠି ଖାଇଛୁ। ବେଶୀ କିଛି ଖାଇନୁ, ବଟ୍ ଯାହା ବି ଖାଇଲୁ ଭଲ ଟେଷ୍ଟି ଥିଲା। ତ ଆପଣମାନେ ଗଲେ ଚାହା ନିଶ୍ଚୟ ଟ୍ରାଏ କରିବେ। ଆଉ ଯେହେତୁ ସଣ୍ଡେ ଥିଲା, ତ ସବୁ ଖାଇବା ମାନେ ବହୁତ ଜଲ୍ଦି ସରିଯାଉଥିଲା। ତ ଆମକୁ ସୁପ୍ ତ ମିଳିଲାନି ପିଇବା ପାଇଁ, କାରଣ ସୁପ୍ ସରିଯାଇଥିଲା। ଆଉ ଚାହା ଆମେ ପିଇଲୁ। ଆଉ ସବୁ ଖାଇବା ବହୁତ ମାନେ ଜଲ୍ଦି ଜଲ୍ଦି ଫ୍ରେଶ୍ ଫ୍ରେଶ୍ ଦେଉଥିଲେ, ଗରମ ଗରମ ପକୋଡ଼ା। ମାନେ ସମୁଦ୍ର କୂଳରେ ବସିକି ଚାହା ପିଇବା ଆଉ ଏଇସବୁ ଜିନିଷ ଖାଇବା ତ ବହୁତ ହି ମାନେ ମଜା ଲାଗିବ। ତ ନିଶ୍ଚୟ ଆପଣମାନେ ଗଲେ ଖାଇବେ ଆଉ ମଜା କରିକି ଆସିବେ। ମୋତେ କହିବେ ଆପଣ ସେଠି କ'ଣ ଖାଇଛନ୍ତି ଯଦି ଗଲେ।
ଆସିବି ତ ଗୋଟେ ଚକୋଲେଟ୍ ଚା ପିଇବୁ?
ନା ନା, ମୋ ତୁଳସୀଟା। ଆରେ, ଏଇଟା ବଢ଼ିଆ ଲାଗେ, ଖାଅ।
ସୁରମା ଦେଲୁ।
ଭଲ ତ ଲାଗୁଛି।
ସେ ସୁପ୍ ଆଣ, ମୁଁ ଡାକି ଦେଇ ଆସୁଛି ତମକୁ। ଏ ଆସ।
Chicken leg piece.
Chicken leg. ଖା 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 ଖା, ଭୁକର ଦଳ ଭୁକାରୁ ଖାଇ ଚାଲ ଭୁକା।
ମାଛ ଖାଇବୁ।
ମାଛ ନା ପକ କେମିତି ଲାଗୁଛି? ଭୁଖା ଗ୍ରିଲ୍ କବାବ।
Chicken leg piece.
Chicken leg piece.
Chicken wing piece.
ତ ଆମର ଏବେ ସରିଗଲା ମାନେ ଇକୋ ରିଟ୍ରିଟ୍ ବୁଲା, ଆଉ ଆମେ ଚାଲିଲୁ ଏବେ ଘରକୁ। ଟାଇମ୍ ପାଖାପାଖି, ସରି, ଟାଇମ୍ ପାଖାପାଖି ହେଲାଣି 7:30। ଆଉ
150 ବାଲା ମିଳେ ବାକାଡ଼ି।
ଆଉ 7:30 ହେଲାଣି ଆଉ ଏବେ ଆମେ ବାହାରିଲୁ ଘରକୁ। ତ ବୁଲିଲୁ ଏଇଠି, ଖାଇବା ପିଇବା, ବୁଲିବା ଆଉ ଏନ୍ଜୟେବୁଲ୍, ବହୁତ ବଢ଼ିଆ ଜାଗା। ତ ଆପଣମାନେ ଆସନ୍ତୁ, ଆହୁରି ରହିଛି ଏଇଟା ଜାନୁଆରୀ 30 ପର୍ଯ୍ୟନ୍ତ ଏଇଟା ଅଛି। ତ ତା ଭିତରେ ଆପଣମାନେ ଆସିକି ଭିଜିଟ୍ କରିକି ଯାଆନ୍ତୁ, ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରିକି ଯାଆନ୍ତୁ। ଆଉ ମୋତେ ନିଶ୍ଚୟ କହିବେ ଯେ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଏନ୍ଜୟେବୁଲ୍ ଲାଗିଲା କି ନାହିଁ, ଦେଖିବା ଲାୟକ କିଛି ମିଳିଲା କି ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ମୁଁ ଖାସ୍ କରିକି ବୋଧେ ବ୍ଲଗ୍ ବନେଇବାକୁ ବୋଧେ ଆସିଥିଲି ଆଜି, ଏମିତି ବୁଲିବାକୁ ବୁଲିବା ଆଉ ବ୍ଲଗ୍ ବନେଇବାକୁ ବ୍ଲଗ୍ ବନେଇବା ହେଇଗଲା। ଆଉ ନ୍ୟୁ ଇୟର୍ କେମିତି ଆପଣମାନଙ୍କର କଟିଲା ନିଶ୍ଚୟ କହିବେ। ସମସ୍ତଙ୍କୁ happy new year once again. ମୁଁ କାହାକୁ ଏପର୍ଯ୍ୟନ୍ତ ହାପି ନ୍ୟୁ ଇୟର୍ ବୋଧେ ୱିଶ୍ କରିନି କି ନ୍ୟୁ ଇୟର୍ ପରଠାରୁ ମୋର କିଛି ନୂଆ ବ୍ଲଗ୍ ଏପର୍ଯ୍ୟନ୍ତ ପୋଷ୍ଟ କରିନି। ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଆଉ ଥରେ। ଆଉ ରହିଲି, ଆଜିର ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି, ଇକୋ ରିଟ୍ରିଟ୍। ତ ଆସନ୍ତୁ, ବୁଲିକି ଯାଆନ୍ତୁ। ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍। କହିଲା। କାଇଁ ମାଙ୍କଡ଼ ଲେଖା କାଇଁ ହଉଛୁ? ମାଙ୍କଡ଼ ଲେଖା କାଇଁ ହଉଛୁ?
ମୋ ଭଳିଆ କିଏ ମୁହଁ ବନେଇ ପାରିବ? ନାଇଁ, ଏମିତି ଭିଡ଼ିଓ ବନେଇଲା ବେଳକୁ ଭିଡ଼ିଓ ହେଇଯାଇଛି।
ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଟ୍ରାଭେଲିଂ ବ୍ଲଗ୍ ଦେଖିବାକୁ ଆଉ ବହୁତ ସାରା ଜିନିଷ ଦେଖିବାକୁ। ତ ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କେମିତି ଲାଗିଲା। ରହିଲି, ବାଏ।
क्या गजब करते हो जी, प्यार से डरते हो जी, डर के तुम और हसीन लगते हो जी। ला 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 ला।
तुम्हें चाहूंगी दिलो जान से, मेरे जाने जा तेरी कसम। ये हसीं वादियाँ, ये खुला आसमां, आ गए हम कहाँ ऐ मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई।
धड़कन ये कहती है दिल तेरे बिन धड़के ना, एक तू ही यार मेरा, मुझको क्या दुनिया से लेना। धड़कन ये कहती है दिल तेरे बिन धड़के ना, एक तू ही यार मेरा, मुझको क्या दुनिया से लेना।